ଦେଖେ, ମାନେ 5ଟା ବାଜି ସମୟ ଦେଖିଲି ଧୂଆଁ ହେଇଗଲାଣି, ସବୁଆଡ଼େ ଧୂଆଁ ଦେଖାଯାଉଛି। ମାନେ ଆଜିର କୁହୁଡ଼ି କୁହୁଡ଼ି ପାଗଟା। ଇଆଡ଼େ କ'ଣ କି ବି ଏତେ ଲୋକ ଯିବା ଆସିବା କରୁଛନ୍ତି? କୁଆଡ଼େ?
ଧରଣର ବାତ୍ୟା।
ଆମେ ଯାଉଛନ୍ତି କୁଆଡ଼େ? ଭିଡ଼ିଓ କଲ୍ କରୁଛି ବଣ ଭିତରେ। ପଚାରିନି। ୟଙ୍ଗ ଲେଡ଼ିଟା ତ କ'ଣ ଗୋଟେ ମାଉସୀ ଡାକି ଦଉଛି। ଏଇପଟ ରାସ୍ତାଟା ଗୋଟେ କୋଉ ପଟେ ନା ବେ? କାଞ୍ଜିଆପାଳ। ହଁ, ର ର ବେ, ଲେଫ୍ଟ ନା ସିଧା ବେ? ସିଧା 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 ଯା। ହଁ, ଏ ଲୋକ କ'ଣ ଏତେ, ମାନେ ସିରିୟସଲି ଜଣା ନାହିଁ ଏଠି କ'ଣ ହୁଏ। ମୁଁ ତ ପ୍ରଥମ ଥର ପାଇଁ ଆସୁଛି, ଏତେ ପାଖରେ ହୁଏ ଏଠି ଗୋଟେ କ'ଣ ମୋତେ ଜଣା ନାହିଁ। ଏତେ ଲୋକ ଭିଡ଼ ବାବୁନା, ଏଠି ହୁଏ କ'ଣ ଆକ୍ଚୁଆଲି? କ'ଣ ହୁଏ ମୁଁ?
ଏସବୁ ସନ୍ନ୍ୟାସୀ ନେବାକୁ ଆସନ୍ତି।
ହାଁ? ମହାପୁରୁଷ ଆଶ୍ରମ, କାଞ୍ଜିଆପାଳ, ଖଡ଼ିପଦା, ଧାମନଗର। କେତେ ଲୋକ ଦେଖୁଛୁ। ମହାପୁରୁଷ ପରମାଂସ ଗାଦି। ଖାଲି ଦୋକାନ ସତରେ ମୁଁ ସବୁଆଡ଼େ ଦେଖୁଛି ଯାହା ପଡ଼ିଛି, ହେଲେ ଜିନିଷଟା କ'ଣ ଏଠି ମୁଁ ଓ ସେଇଟା ଦେଖ, ସବୁ ଜିନିଷ ବିକ୍ରି ହଉଛି। ଏ ଛୋଟିଆ ଜାଗାରେ ବହୁତ ଲୋକ, ବହୁତ ଭିଡ଼ ଲୋକ ଦେଖୁଛୁ ନା କେତେ। ବଡ଼ ଭାଇ କ'ଣ ଆଣୁଛନ୍ତି ଖାଇବା ପାଇଁ, ଟିକେ ଖାଇଦେବା। ଏମାନଙ୍କ ସହ ଆସିବ, ଇଏ ଜମା ଖାଇବାକୁ ଦଉନାହାନ୍ତି, ଖାଲି ବୁଲଉଛନ୍ତି। ମୋ ବୁଲେଇ ବୁଲେଇ ବେଳା ଖରାପ। ଖାଇବାକୁ ଦେବନି ନା ବେ? ଘରୁ କାହିଁ ଡାକି ଆଣୁଥିଲ ମତେ?
ପୋଡ଼ ପିଠା ଖାଇବୁ ଚାଲ।
ପୋଡ଼ ପିଠା ଖାଇ ସେଇଠି ଭୋଗ ଦେଇ ଦଉଛନ୍ତି ସେଠି, ସେଇ ଆଉ ଖାଲି ଭୋଗ ଖାଇକି ରହିବି।
ଖାଇବୁ କହିଛୁ।
ଖାଇ ହଁ, କେତେଟା ଦଉଛି ଏଇ? କ'ଣ ବେଶୀ କ'ଣ ଛୋଟ ଛୋଟ ସବୁ। ହଉ, ଟିକେ ଆଣ, ଟିକେ ଖାଇଦେବା ଆଉ।